ଉପଲକ୍ଷେ ଆମ ବିଦ୍ୟାଳୟରେ ଚାଲିଛି ଆମର ଯେଉଁ ଭୋଜି। ଆମର ଇଏ ହେଉଛନ୍ତି ଯିଏକି ଆମର ବାବୁଲି ସାର୍, ପ୍ରଧାନ ଶିକ୍ଷକ, ଆଉ ସବୁ ଆୟୋଜନ କରିଛନ୍ତି। ତେଣୁ ଦେଖନ୍ତୁ, ଏଠି ହେଉଛି ଆମର ପୋଟଳ କଷା, ଆଉ ଏଠି ଆମର ଯେଉଁ କଦଳୀ ଚିଲି, ଆଉ ଏପଟେ ଚାଲିଛି ଅନ୍ନ ବସିଛି। ଇଏ ହେଉଛନ୍ତି ଆମର ଯିଏକି ମାନେ ଆମର ଯିଏକି ମୁଖ୍ୟ ରୁଷିଆ ହିସାବରେ ଆମର ଜନବାବୁ ସବୁବେଳେ ଆମକୁ ସହଯୋଗ କରନ୍ତି। ଏଇ ପୂଜା ଆସିଲା ମାନେ ଆମ ସ୍କୁଲ ଆସିକି ପହଞ୍ଚନ୍ତି। ଆଉ କାକା ତ ଆମ ସାଥିରେ ସବୁବେଳେ ଅଛନ୍ତି, ରହିଛନ୍ତି। ଆଉ ଏପଟେ ଆଳୁ କଷା, ହଁ, ଚାଲିଛି। ଏମିତି ସବୁ ଆଜି ଆୟୋଜନ ଚାଲିଛି ବିଦ୍ୟାଳୟରେ। ପିଲାମାନେ ବହୁତ ଖୁସି ଅଛନ୍ତି। ତ ଆଜି ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ପୂଜା ଆରମ୍ଭ ଯେତେବେଳେ ହେବ ସେ ମଧ୍ୟ ଦେଖେଇବି। ଆମେ ଯିବା ଠାକୁରଙ୍କ ପାଖକୁ। ଠାକୁର ଆମର ପୂଜା ଆରମ୍ଭ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ଠାକୁର ପାଖକୁ। ଭାଇ, ବାଲ୍ଟି ଆଣିଲ? ବାଲ୍ଟି, ସେ ବାଲ୍ଟିର ପାଣିଟା ରଖ। ସେ ଆଉ ନଡ଼ିଆ ଫଟିବା ପାଇଁ ପୁରା ଲମ୍ବା ଲାଇନ୍। ଆମର ଏବେ ପ୍ରସାଦ ଏବେ ଆରମ୍ଭ ହେଲା ଖାଇବା। ପିଲାମାନେ ଦେଖନ୍ତୁ, ସୁନ୍ଦର ଭାବରେ ପ୍ରସାଦ ସବୁ ସେବନ କରୁଛନ୍ତି। ପିଲାମାନେ ବସିଛନ୍ତି, ପୁରା ସୁନ୍ଦର ଭାବରେ ସମସ୍ତେ ଏଠି ବସିକି ଖାଉଛନ୍ତି। ବାহ, ଭଲ ଲାଗୁଛି ପିଲାମାନେ? ବାহ, ପିଲାମାନେ କେତେ ଆନନ୍ଦର ଆମର ଏଇ ବାহ, ବଢ଼ିଆ। ନୂଆ ଚାଲିଛି, ପିଲାମାନେ ସୁନ୍ଦର ଭାବରେ ଖାଉଛନ୍ତି।
ଏଟା ହେଉଛି ଡାଲି, ଏଟା ହେଉଛି ଖଟା, ଏଟା ପୋଟଳ ଆଳୁ କଷା, ଏଟା ଆମର କଦଳୀ ଚିଲି, ଏଟା ପନିର। ଏମିତି ଚାଲିଛି ଆଜି ଆମ ବିଦ୍ୟାଳୟରେ ଗଣେଶ ପୂଜା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଆଜି ହେଉଛି ସବୁ ମେଢ଼ ମାନେ ଭସାଣି ହେବ। ତ ଆମର ଏଇ ଯେଉଁ କନଭେଣ୍ଟ ସ୍କୁଲ ଅଛି, ସେ କନଭେଣ୍ଟ ସ୍କୁଲ ପାଖରେ 40 ପାଖାପାଖି ମେଢ଼ ହେଇଥିଲା। ତେଣୁ ଆଜି ସମସ୍ତ ମେଢ଼ ଆଜି ବାଲିଘାଟରେ ଆମର ବିସର୍ଜନ କରାଯିବ। ତ ରହିଲି ସାଙ୍ଗମାନେ, ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ। ଆଜି ଟିକେ ପ୍ରବଳ ଭିଡ଼ ଯେହେତୁ ଭସାଣି ପାଇଁ।